ତାଙ୍କରି ଜିନିଷ, ତାଙ୍କରି ସୃଷ୍ଟ ପଦାର୍ଥକୁ ଆମେ ତାଙ୍କ ସମର୍ପଣ କରୁ, ଏକ ଭାକ୍ତିକ ନିବେଦନ ମାତ୍ର। ଆପଣ ଦେଖୁଛନ୍ତି କିଏ କିଏ ପୁଷ୍ପବୃଷ୍ଟି କରୁଛନ୍ତି, ଫୁଲଟିଏ ଫୋପାଡ଼ୁଛନ୍ତି, ଫୁଲ ଭିତରେ ସାଇତି ରଖିଛନ୍ତି ନିଜର ମନର ଭକ୍ତିର ଭାବନାକୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି ଧରି। ଆପଣ ସେଇ ଭାବ ବିନୋଦିଆ ଠାକୁର, ଯେଉଁ ସ୍ୱରୂପ ଭିତରେ ଲୁଚି ରହିଛି ଜଗତର ପ୍ରତିଟି ସତ୍ତା, ଯେଉଁ ସ୍ୱରୂପ ଭିତରେ ଲୁଚି ରହିଛି କୋଟି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ ମୂଳେ ବିରାଜ, ସିଏ ହେଉଛନ୍ତି ସେଇ ପରମ ପୁରୁଷ। କୋଟି ବ୍ରହ୍ମାଣ୍ଡର ନାୟକ ଏଇଥିପାଇଁ କୁହାଯାଏ, ଆମେ ତ ଗୋଟିଏ ବ୍ରହ୍ମାଣ୍ଡକୁ ଦେଖିନେ, ଯେଉଁ ପୃଥିବୀରେ ବାସ କରୁଛେ ସେ ପୃଥିବୀକୁ ବି ଜାଣିନେ। ବର୍ତ୍ତମାନ ସେଇ ବିଶ୍ୱ ବ୍ରହ୍ମାଣ୍ଡ ନାୟକ ପହଞ୍ଚି ଗଲେଣି ଚାରମାଳ ଦେଇ ରଥର ଠିକ ବଇଠି ପୂର୍ବରୁ, ସିଂହାସନ ପୂର୍ବରୁ ପହଞ୍ଚିଲେ। ବର୍ତ୍ତମାନ ଟାହିଆ ତାଙ୍କର ଶ୍ରୀମୁଖରୁ, ଶ୍ରୀମସ୍ତକରୁ ବର୍ତ୍ତମାନ ଟାହିଆ ଉଲାଗି ହେବେ। ଟାହିଆ ଉଲାଗି ପରେ ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେବେ ଠାକୁରେ। କାରଣ ନ ତତ୍ର ଚନ୍ଦ୍ର ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମା ବିଦ୍ୟୁତ ଭାନ୍ତି କୁତୋ ଅୟମ ଅଗ୍ନି। ଟିକିଏ ପୂର୍ବରୁ ଯେଉଁ ଗୋଲାକାର ନେତ୍ରକୁ ଦେଖୁଥିଲେ, ଯେଉଁ ପରମ ସ୍ୱରୂପକୁ ଦର୍ଶନ କରୁଥିଲେ, ବାମନ ରୂପରେ ପହଣ୍ଡି ବିଜୟ କରି କରି ରଥ ଉପରେ ପହଞ୍ଚି ସାରି, ପ୍ରଭା ଉପରେ, ରଥ ଉପରେ ବର୍ତ୍ତମାନ ହଂସପଟା ନିକଟରେ ଯେଉଁ ପହଞ୍ଚି ସାରିଲେଣି, ସେ ଯେଉଁ ପହଞ୍ଚିବାର ଏ ଯେଉଁ ଦୃଶ୍ୟକୁ ଆମେ ଦର୍ଶନ କରୁଥିଲେ, ଉପନିଷଦ ତାଙ୍କୁ କହିଲେ ନ ତତ୍ର ସୂର୍ଯ୍ୟ ଭାତି, ଏ ପରମ ପୁରୁଷଙ୍କୁ ସୂର୍ଯ୍ୟ ମଧ୍ୟ ପରିପ୍ରକାଶ କରିପାରିବ ନାହିଁ। ନ ଚନ୍ଦ୍ର ତାରକମ, ଅର୍ଥାତ୍ ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ତାଙ୍କୁ ପରିପ୍ରକାଶ କରିପାରନ୍ତି ନାହିଁ। ନେମା ବିଦ୍ୟୁତ ଭାନ୍ତି କୁତୋୟମ ଅଗ୍ନି, ବିଦ୍ୟୁତ ଶକ୍ତି ବୋଲି ଆମେ ଯାହାକୁ କହୁଛୁ ସିଏ ମଧ୍ୟ ସମର୍ଥ ନୁହେଁ, ଆଉ ଅଗ୍ନି କଥା ତ ବହୁ ଦୂରରେ। ତମେବ ଭାନ୍ତଂ ଅନୁଭାନ୍ତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ଇଏ ସିଏ ହିଁ କେବଳ ନିଜର ପରିପ୍ରକାଶ। ଗୀତା ତେଣୁ କହିଲେ ସବେତ୍ତି ବେଦ୍ୟମ ନ ତସ୍ୟାସ୍ତି ବେସ୍ତ୍ୟା। ଧନ୍ୟ ଧନ୍ୟ ବର୍ତ୍ତମାନ ନନ୍ଦିଘୋଷ ରଥ ଯାହା ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦେହ ଥିଲା, ଦେହି ନଥିଲେ, ଦେହ ଭିତରେ ଦେହି ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଶରୀର ଥିଲା, ଆତ୍ମାର ପରିପ୍ରବେଶ ବର୍ତ୍ତମାନ ହେଉଛନ୍ତି। ଇଏ ହେଉଛି ଜୀବନ୍ତ, ଇଏ ହେଉଛି ଏକ ମୂର୍ତ୍ତିର, ଇଏ ହେଉଛି ଏକ ଜୀବନର ସଂରଚନାର ପରିଭାଷା। ଯେତେବେଳେ ମାତୃଗର୍ଭରେ ଜୀବନଟିଏ ଥାଏ, ମାତୃଗର୍ଭରେ ଜୀବନଟା କେବଳ ଶରୀରଟା ତିଆରି ହୁଏ, ପ୍ରାଣବାନ ହେଇନଥାଏ। ପ୍ରାଣବନ୍ତ ଅବସ୍ଥା ହେଉଛି ବର୍ତ୍ତମାନ ଯେଉଁ ଦୃଶ୍ୟକୁ ଆମେ ଦର୍ଶନ କରୁଛେ, ଅର୍ଥାତ୍ କାଠର ତିଆରି ନନ୍ଦିଘୋଷ ରଥ, ଆଉ ସେ କାଠ ତିଆରି ନନ୍ଦିଘୋଷ ହେଇ ରଥ ହେଇକରି ନାହିଁ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରାଣବନ୍ତ ହେଇଯାଇଛି। ପ୍ରାଣବନ୍ତ ହେଇଛି ଏଇଥିପାଇଁ ଯେ ଜଗତ ପ୍ରାଣ, ଜଗତ ପ୍ରାଣ, ଜଗତ ତସ୍ତୁଶସ୍ୟ, ସେ ବିଶ୍ୱ ପ୍ରାଣ ମୂର୍ତ୍ତି, ବିଶ୍ୱ ଜୀବନ ବର୍ତ୍ତମାନ ପହଞ୍ଚିଛନ୍ତି ନନ୍ଦିଘୋଷ ରଥ ଉପରେ, ସିଂହାସନ ଉପରେ ବିରାଜମାନ କରିବେ ଏବଂ ରୁନ୍ଧା ଯିବେ। ସେ ରୁନ୍ଧା ଦୃଶ୍ୟକୁ ଦେଖି ଜଗତ ଆନନ୍ଦିତ ହେବ। କାରଣ ଅଗ୍ନିମୂର୍ଦ୍ଧା ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟୌ ଦିଶଃ ଶ୍ରୋତ୍ରେ ବାଗ ବିବୃତାଶ୍ଚ ବେଦାଃ ବାୟୁ ପ୍ରାଣ ହୃଦୟଂ ବିଶ୍ୱମସ୍ୟ ପଦ୍ଭ୍ୟାಂ ପୃଥିବୀ ଏଷ ସର୍ବଭୂତାନ୍ତରାତ୍ମା। ଇଏ ତାଙ୍କରି ଶ୍ରୀଅଙ୍ଗରୁ ହିଁ ସମଗ୍ର କଥା ସୃଷ୍ଟି ହେଇଛି ବୋଲି ଉପନିଷଦ କହିଲେ। ଅଗ୍ନି ମସ୍ତକରୁ, ଦୁଇ ଚକ୍ଷୁରୁ ଚନ୍ଦ୍ର ସୂର୍ଯ୍ୟ ଏବଂ ତାଙ୍କର କର୍ଣ୍ଣରୁ ଦିଗ ବିଦିଗ, ଇଏ ସମସ୍ତେ ତାଙ୍କଠାରୁ ସୃଷ୍ଟ। ଆଉ ଜଗତକର ସାମର୍ଥ୍ୟ କେଉଁଠି ଯେ ସେ ନିୟାମକ ପୁରୁଷଙ୍କ ବିଷୟରେ ବା ନିୟାମକ ପୁରୁଷଙ୍କ ସମ୍ବନ୍ଧରେ କୌଣସି ପ୍ରକାରର ବର୍ଣ୍ଣନା କରିବା ପାଇଁ କିଏ ବା ସମର୍ଥ ହେଇପାରିବ ସଂସାରରେ? ଏଣୁ ରାମଚରିତ ମାନସରେ ସନ୍ତ ତୁଳସୀଙ୍କର ସେ କଥାକୁ ଯାହା ସେବକ ପୂର୍ବରୁ କହିଥିଲା, ଆଉ ଥରେ ମନେ ପକେଇବି। ଅର୍ଥାତ୍ ଶାସ୍ତ୍ରର କଥାଟା ଆମେ ଧନ୍ୟ ଉତ୍କଳବାସୀ, ଆମେ ସ୍ୱତଃ ଧନ୍ୟ ହେଇଛେ ବ୍ରହ୍ମାଣ୍ଡ ନାୟକଙ୍କର ଏ ପହଣ୍ଡି ଦୃଶ୍ୟକୁ ଦେଖି ସାରିଲା ପରେ। ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆକୁ କେବଳ ଶୁଣିଥିଲୁ, ପଢ଼ିଥିଲୁ, ଆଲୋଚନାରେ ଭାଗ ନେଇଥିଲୁ ବା ଆଲୋଚନାରେ ଶୁଣିଥିଲୁ, ଆଜି ଦେଖିଲୁ। ହାତ ନାହିଁ, ପାଦ ନାହିଁ, କିନ୍ତୁ ଚାଲି ଚାଲି କରି ଆସୁଛନ୍ତି, ବିରାଜମାନ କରିସାରିଲେଣି। ରତ୍ନବେଦୀରୁ ରତ୍ନବେଦୀକୁ ପରିତ୍ୟାଗ କରି ବର୍ତ୍ତମାନ ସିଂହାସନ, ନନ୍ଦିଘୋଷ ରଥର ସିଂହାସନ ଉପରେ ବର୍ତ୍ତମାନ ବିରାଜମାନ କରିସାରିଛନ୍ତି କାଳିଆ ନାଗର। ଏହା ହିଁ ହେଉଛି କ'ଣ ନା ସାର୍ଥକତା, ଏହା ହିଁ ହେଉଛି କ'ଣ ନା ଶାସ୍ତ୍ରର ବାସ୍ତବ ସ୍ୱରୂପର ପରିଭାଷା, ଯେଉଁ ପରିଭାଷା ଭିତରେ କେବଳ ଆମେ ନୁହଁ, ସମଗ୍ର ଶାସ୍ତ୍ର ନୁହଁ, ସମଗ୍ର ବିଶ୍ୱ, ସମଗ୍ର ଋଷି ମହର୍ଷି ସିଦ୍ଧ ସନ୍ଥ ସମସ୍ତେ ତାର ଶ୍ରୀପଦ ନିକଟରେ ନିଜକୁ ସମର୍ପିତ କରି ତାର ଗୁଣାନୁକୀର୍ତ୍ତନ କରିବାରେ କେବଳ ବ୍ୟସ୍ତ ଜଗତ ଏବଂ ଜଗତର ଅଧିବାସୀ। ଜୟ ଶ୍ରୀ ଜଗନ୍ନାଥ।
ଫାଳ ଫାଳ ତାଳ ପଟାରେ ଛନ୍ଦା।
ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ ସେ ଝାଳ ବୁହାଶ୍ରମ କରି ସେ। ଚାଳରେ ଚଢ଼ିଲା ପରାଏ ସେବକେ ଦିଅଙ୍କୁ ନେଲେ ସଞ୍ଚାଳି ଯେ। ଫାଳ ଫାଳ ହୋଇ ଯେଉଁ ତାଳ ପଡ଼ିଥିଲା, ତାରି ଉପରେ ଆମେ ଦେଖୁଛେ ସମସ୍ତ ସେବକମାନେ କିପରି ଭାବରେ ମହାପ୍ରଭୁଙ୍କୁ ଧୀରେ ଧୀରେ ପଦହୁଣ୍ଡନ କରି ଆଗକୁ ନେଉଛନ୍ତି। ମହାପ୍ରଭୁ ଯେଉଁ ଚକାରେ ବିଜେ ହେବେ, ପ୍ରିୟ ଦର୍ଶକ ବନ୍ଧୁ, ତାର ନାମ ହେଉଛି କନକ ମାଞ୍ଜା। ରଥ ଉପରେ ଯେଉଁ ବେଦୀ ଉପରେ ନିଜେ ଜଗମୋହନ ଜଗନ୍ନାଥ ମହାପ୍ରଭୁ ଉପବେଶିତ ହୁଅନ୍ତି, ତାର ନାମ କନକ ମାଞ୍ଜା। ବଳଭଦ୍ର ମହାପ୍ରଭୁ ଯେଉଁ ବେଦୀ ଉପରେ ଉପବେଶିତ ହୁଅନ୍ତି, ତାହା ନାମ ମେରୁ କୈଳାସ। ଏବଂ ମା ସୁଭଦ୍ରା ଯେଉଁ ବେଦୀ ଉପରେ, ଯେଉଁ ପୀଠ ଉପରେ ନିଜକୁ ସ୍ଥାନିତ କରନ୍ତି, ତାହାର ନାମ ହେଉଛି କାମ୍ପିଲ୍ୟ। ଧୀରେ ଧୀରେ ଯେତେବେଳେ ସିଏ ବିଶ୍ୱାବସୁଙ୍କର ବଂଶଧର ଆଗକୁ ଆଗକୁ ନଉଛନ୍ତି, ମହାପ୍ରଭୁ ଚକା ବିଜେ କରିବେ। ଆହା, ଏ ରୂପକୁ ଦେଖିଲା ବେଳେ, ଏ ଗତିକୁ ଦେଖିଲା ବେଳେ ମନ ଭିତରେ ଗୋଟିଏ କଥା, କେତେ ଆବେଗ ଏ ଗତିରେ ମୂର୍ତ୍ତିରେ ଜାଣି ହୁଏ ନା, କେତେ ଉଚ୍ଛ୍ୱାସ ଏ ଲୀଳାରେ ଖେଳାରେ ମାପି ହୁଏ ନା। ଘୋଷକ ଘୋଷଣା ସୀମିତ ସମୟ କେମିତି କରିବ କହ, ଯେଉଁ ଠାକୁରକୁ ବେଦ କହେ ନେତି ଥୂଳ ବ୍ରହ୍ମ ଯାର ଦେହ, ଯେଉଁ ମହାପ୍ରଭୁଙ୍କୁ ଥୂଳ ବ୍ରହ୍ମ ବୋଲି କୁହାଯାଏ, ସେ ମହାପ୍ରଭୁ କିପରି ଗଲେ ଶାସ୍ତ୍ର କୁହନ୍ତି। ଅଭ୍ରମ ପତିପଦ ମର୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୁହୁଚ୍ଛମ ଦୁଷ୍ଟ ଦନୁଜ ବଳ ଦର୍ପ ବିମର୍ଦନ ଦୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧନ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପ ତୁଳିତ ଭୁଜ କର୍ଣ୍ଣଗ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ନର୍ମ ଲଳିତ କୃତ ସର୍ପ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବଭୟ ମର୍ଦନ ସୁସ୍ମିତ। ଗୋବିନ୍ଦ ବିରୁଦାବଳୀ ଯେପରି ମହାପ୍ରଭୁ ଶ୍ରୀକୃଷ୍ଣ ଏ କାଳିଅ ଉପରେ ନାଚ କଲାବେଳେ ଯେପରି ଦେଖାଯାଉଥିଲେ, ମହାପ୍ରଭୁ ଯେତେବେଳେ ଯାଉଛନ୍ତି ଆପଣମାନେ ଅନୁମାନ କରନ୍ତୁ କାଳିଅର ଫଣାଟା ଯେପରି ଦନ୍ତୁରିତ ହୋଇଥିବ, ଠିକ୍ ସେମିତି ଏ ଦନ୍ତୁରିତ ରାସ୍ତା ତ ନୁହେଁ, ଚାର ଉପରେ ମହାପ୍ରଭୁ ଚଢ଼ି ଚଢ଼ି ଗଲେ। ଏବଂ ଏବେ ମହାପ୍ରଭୁ ଯେତେବେଳେ ପ୍ରୟାସ କରୁଛନ୍ତି କିପରି ଭାବରେ ଇଏ ବେଦୀ ରାସ୍ତାରେ କିଛି ଆସିବ, ସେତେବେଳେ ତୁ ମୋର ପିଠିରେ ପଡ଼ିବୁ, ସେଥିଲାଗି ମୁଁ ଆଜି ପିଠିରେ ରଖିଛି, ତୋ ପିଠିରେ ପିଠି ଲଗେଇ ଏତିକି ଚିନ୍ତା କରୁଛି ପ୍ରଭୁ, ଆଖିରେ ଯୋଡ଼ିଲେ ଆଖିକୁ, ସତ କହୁଛି ମୁଁ କାଳିଆ ଦିହରେ କରତ ଲାଗୁଛି ଛାତିକୁ, ତେଣୁ ପିଠିରେ ଯୋଡ଼ୁଛି ପିଠିକି, ଘଟ ଛାଡ଼ିଗଲେ ସର୍ବ ଘଟିଆରେ ନେଇଯିବୁ ଟେକି ଟେକିକି। ଯେତେବେଳେ ଏ ଘଟ ମୁଁ ଛାଡ଼ିବି ସେତେବେଳେ ମୁଁ ତୋତେ ଯେମିତି ଟେକୁଛି ତୁ ଯଦି ମୋତେ ସେମିତି ଟେକିବୁ। ହୁଏତ ଯେଉଁ କଥା ଅଛି ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏ କଥାଟି ସାର୍ଥକ ହେବ। ଦେଖୁଛନ୍ତି ଆମେ ଯେତେବେଳେ ଘଣ୍ଟ ଘଣ୍ଟାର ବଜ୍ର ନିର୍ଘୋଷରେ ଗଗନ ପବନ ପ୍ରକମ୍ପିତ ହେଉଛି, ସତେ ଯେମିତି ଏ ଘଣ୍ଟ ନାଦର ଯେଉଁ ତିନୋଟି ପ୍ରଭାବ, ଗୋଟିଏ ହେଲା ତତ୍କାଳୀ, ଗୋଟିଏ ହେଲା ସଞ୍ଚରୀ, ଗୋଟିଏ ହେଲା ପ୍ରଭାବୀ ପ୍ରସାରୀ। ତତ୍କାଳୀ ନ୍ୟାୟରେ ଏ ଘଣ୍ଟର ନାଦ, ଘଣ୍ଟର ଶବ୍ଦ ଆମର ହୃଦୟ ତନ୍ତ୍ରୀକୁ ଯେ କେବଳ ଦୋହଲେଇ ଦେଉଛି ତା ନୁହେଁ, ବିଗଳିତ କରୁଛି। ଯେତେବେଳେ ଆମେ ଦେଖୁଛେ କେତେ ଉଚ୍ଛ୍ୱାସ ଏ ଘଣ୍ଟ ବାଦକ ଯେଉଁ ସେବକମାନେ ଅଛନ୍ତି, ଦୁମଦୁମ ଯେତେବେଳେ ଘଣ୍ଟ ବାଜୁଛି ସେତେବେଳେ ଆମର ଶିର ପ୍ରଶିରାରେ ସତେ ଯେମିତି ଗୋଟାଏ ଭାବର ତରଙ୍ଗ। ଏବଂ ଯେତେବେଳେ ଆମ ଆଖି ସାମ୍ନାରେ ଆମେ ଦେଖୁଛେ ମହାପ୍ରଭୁ, ପଚରାଗଲା ପ୍ରଭୁ ଏଇ ଯେଉଁ ସେବକମାନେ ଆପଣଙ୍କର କ'ଣ ହୁଅନ୍ତି ନା କ'ଣ ହୁଅନ୍ତି ମାନେ ଏଇମାନେ ହୁଏତ ଥିଲେ ସତ୍ୟ ଯୁଗରେ ତପି, ଏମାନେ ଦ୍ୱାପର ଯୁଗରେ ହୋଇଗଲେ ଗୋପୀ, କଳି ଯୁଗରେ ତ୍ରେତୟା ଯୁଗରେ ଯେଉଁମାନେ ହେଲେ କପି, ଆଜି ହେଉଛନ୍ତି ସେମାନେ ସମସ୍ତ ସେବକ। ସହାୟା ଗୁରବ ଶିଷ୍ୟା ଭୂଜିଷ୍ୟା ବାନ୍ଧବା ସ୍ତ୍ରିୟ, ସତ୍ୟଂ ବଦାମି ତେ ପାର୍ଥ ଗୋପ୍ୟ କିଂ ମେ ଭବନ୍ତି ନ। ଏଇମାନେ ହେଉଛନ୍ତି ମୋର ସହାୟିକା, ଏଇମାନେ ହେଉଛନ୍ତି ମୋର ଗୁରୁ, ଶିଷ୍ୟା, ଭୋଗ୍ୟା, ବାନ୍ଧବା, ସ୍ତ୍ରୀ। କେବଳ ସେତିକି ନୁହେଁ, ମନ୍ମାହାମ୍ୟଂ ମତ ସପର୍ଯ୍ୟୋ ମତ ଶ୍ରଦ୍ଧା ମତ ମନୋଗତಂ ଜାନନ୍ତି ଗୋପିକା ପାର୍ଥ ନାନ୍ୟେ ଜାନନ୍ତି ତତ୍ତ୍ୱତଃ। ଏଇମାନେ ଭଲ ଭାବରେ ଜାଣନ୍ତି ମୋର ସେବା କ'ଣ, ମୋର ଶ୍ରଦ୍ଧା କ'ଣ, ମୋ ମନର ଭାବ କ'ଣ। ସତ୍ୟ କହୁଛି, ଏଇ ଯେଉଁମାନେ ମୋର ଅଙ୍ଗ ଲାଗି ସେବକ ହୋଇଛନ୍ତି, ମୁଁ ଯେଉଁମାନଙ୍କୁ କହିଥିଲି 16 ସହସ୍ର ଗୋପନାରୀ ମୋତେ ବରିବ ତପ କରି, ସେମାନେ ନିଶ୍ଚିତ ଭାବରେ ଦ୍ୱାପର ଯୁଗରେ ଉପାଙ୍ଗନା ହୋଇଗଲେ। କିନ୍ତୁ ଆଜି ଏମାନେ ହୋଇଛନ୍ତି ଦଇତା। ହେ ଦେବ ହେ ଦୈତ ହେ ଭୁବନେ ବନ୍ଧୁ, ହେ ରାମ ହେ ରାଘବ ହେ କରୁଣୈକ ସିନ୍ଧୁ। ଦୈତ ଭାବରୁ ଦୈତା। ପ୍ରଭୁ, ମୁଁ ହେଉଛି ଦୀନ, ଆପଣ ହେଉଛନ୍ତି ଦୀନବନ୍ଧୁ। ମୁଁ ହେଉଛି ଦୈତ ପ୍ରଭୁ, ଆପଣଙ୍କର ଦୟା ପ୍ରାର୍ଥନା କରୁଥିଲା ଗୋଟିଏ କଥା, ଏ ଜୀବନ ପଥେ ତୁ ଏକା ସାହାରା, ତୋହରି ସେବାରେ ମନ, ଦିନ ବିତି ଯାଉ ରାତି ବିତି ଯାଉ, ବିତି ଯାଉ ଏ ଜୀବନ, ଜୀବ ଗଲା ବେଳେ ଛାଡ଼ି ପିଠିରେ ପଡ଼ିବୁ କାଳିଆ ଠାକୁର।